ତମେ ଚିତ୍ରଟିକୁ ଦେଖିବ ଏବଂ କାହାର ଚିତ୍ର କହିବ।
ଆଜ୍ଞା
ଦେଖ, ଚିତ୍ରଟିକୁ ସମସ୍ତେ ଦେଖ। ସେ କାହାର ଚିତ୍ର? ସୂର୍ଯ୍ୟଙ୍କର ଚିତ୍ର। ସୂର୍ଯ୍ୟ ଦେଖିଛ?
ଆଜ୍ଞା।
କୋଉଠି ଦେଖିଛ?
ଆକାଶରେ।
ଆକାଶରେ ସୂର୍ଯ୍ୟ ଦେଖିଛ। ସୂର୍ଯ୍ୟ କୋଉ ଦିଗରେ ଉଦୟ ହୁଅନ୍ତି ଜାଣିଛ?
ଆଜ୍ଞା ମିସ୍।
କୋଉ ଦିଗରେ?
ପୂର୍ବ ଦିଗରେ।
କୋଉ ଦିଗରେ?
ପୂର୍ବ ଦିଗରେ।
କୋଉ ଦିଗରେ ଅସ୍ତ ହୁଅନ୍ତି?
ପଶ୍ଚିମ ଦିଗରେ।
ପଶ୍ଚିମ ଦିଗରେ। ତାହେଲେ ସୂର୍ଯ୍ୟଙ୍କ ବିଷୟରେ ଆଜି ଆମେ ପଢିବା। ଆମର ଉଜ୍ଜ୍ୱଳ 2 ବହିରେ ଗୋଟେ ଗୀତ ଅଛି ସୂର୍ଯ୍ୟଙ୍କ ବିଷୟରେ। କୋଉ କାର୍ଯ୍ୟଫର୍ଦ୍ଦରେ ସେ ଗୀତଟି ଅଛି?
କାର୍ଯ୍ୟଫର୍ଦ୍ଦ
କାର୍ଯ୍ୟଫର୍ଦ୍ଦ 24। ଗୀତଟିର ନାଁ କଣ?
କୁହ ଦେଖି ସେ କିଏ?
କୁହ ଦେଖି ସେ ତାହେଲେ ଆମେ ଆଜି ସେଇ ଗୀତଟିକୁ ବୋଲିବା।
କିଏ?
ମନ ଦେଇକି ଶୁଣିବ। ମୁଁ ବୋଲି ସାରିଲା ପରେ ଆକ୍ସନ କରିକି ବୋଲିବ। ମନେ ରହିଲା ସମସ୍ତଙ୍କର?
ଆଜ୍ଞା ମିସ୍।
ତାହେଲେ ଆରମ୍ଭ କରିବା। ଆରମ୍ଭ କରିବା। କାର୍ଯ୍ୟଫର୍ଦ୍ଦ 24, କୁହ ଦେଖି ସେ
କିଏ?
ପିଲେ କୁହ ଦେଖି ସେ କିଏ?
ପିଲେ କୁହ ଦେଖି ସେ କିଏ?
ପିଲେ କୁହ ଦେଖି ସେ କିଏ?
ପିଲେ କୁହ ଦେଖି ସେ କିଏ?
ଯା ବିନା ପୃଥିବୀ ଅନ୍ଧକାରମୟ,
ଯା ବିନା ପୃଥିବୀ ଅନ୍ଧକାରମୟ।
ଯା ବିନା ପୃଥିବୀ ଅନ୍ଧକାରମୟ,
ଯା ବିନା ପୃଥିବୀ ଅନ୍ଧକାରମୟ।
ଶୀତେ ଦେହ ଥରିଯାଏ,
ଶୀତ ଦେହ ଥରିଯାଏ।
ଶୀତେ ଦେହ ଥରିଯାଏ।
ଶୀତ ଦେହ ଥରିଯାଏ।
ପିଲେ କୁହ ଦେଖି ସେ କିଏ?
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 ପୂର୍ବ ଦିଗରୁ ଉଇଁ ଆସି ସିଏ,
ପୂର୍ବ ଦିଗରୁ ଉଇଁ ଆସି ସିଏ।
ପୂର୍ବ ଦିଗରୁ ଉଇଁ ଆସି ସିଏ,
ପୂର୍ବ ଦିଗରୁ ଉଇଁ ଆସି ସିଏ।
ସତେଜତା ଭରି ଦିଏ,
ସତେଜତା ଭରି ଦିଏ।
ସତେଜତା ଭରି ଦିଏ।
ସତେଜତା ଭରି ଦିଏ।
ଘାସ ଗାଲିଚାରେ ସୁନେଲି କିରଣ,
ଘାସ ଗାଲିଚାରେ ସୁନେଲି କିରଣ।
ଘାସ ଗାଲିଚାରେ ସୁନେଲି କିରଣ,
ଘାସ ଗାଲିଚାରେ ସୁନେଲି କିରଣ।
ଯିଏ ଝଲସାଇ ଦିଏ,
ଯିଏ ଝଲସାଇ ଦିଏ।
ଯିଏ ଝଲସାଇ ଦିଏ।
ଯିଏ ଝଲସାଇ ଦିଏ।
ପିଲେ କୁହ ଦେଖି ସେ କିଏ?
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 ଯାହାର କିରଣେ ଜଳ ବାଷ୍ପ ହୋଇ,
ଯାହାର କିରଣେ ଜଳ ବାଷ୍ପ ହୋଇ।
ଯାହାର କିରଣେ ଜଳ ବାଷ୍ପ ହୋଇ,
ଯାହାର କିରଣେ ଜଳ ବାଷ୍ପ ହୋଇ।
ଉପରକୁ ଚାଲିଯାଏ,
ଉପରକୁ ଚାଲିଯାଏ।
ଉପରକୁ ଚାଲିଯାଏ।
ଉପରକୁ ଚାଲିଯାଏ।
ମେଘ ସୃଷ୍ଟି କରି ବରଷା କରାଏ,
ମେଘ ସୃଷ୍ଟି କରି ବରଷା କରାଏ।
ମେଘ ସୃଷ୍ଟି କରି ବରଷା କରାଏ,
ମେଘ ସୃଷ୍ଟି କରି ବରଷା କରାଏ।
ସବୁଜିମା ଭରି ଦିଏ,
ସବୁଜିମା ଭରି ଦିଏ।
ସବୁଜିମା ଭରି ଦିଏ।
ସବୁଜିମା ଭରି ଦିଏ।
ପିଲେ କୁହ ଦେଖି ସେ କିଏ?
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 ଯା କିରଣ ପଡ଼ି ବରଷା ଆକାଶେ,
ଯା କିରଣ ପଡ଼ି ବରଷା ଆକାଶେ।
ଯା କିରଣ ପଡ଼ି ବରଷା ଆକାଶେ,
ଯା କିରଣ ପଡ଼ି ବରଷା ଆକାଶେ।
ଇନ୍ଦ୍ରଧନୁ ଦେଖାଯାଏ,
ଇନ୍ଦ୍ରଧନୁ ଦେଖାଯାଏ।
ଇନ୍ଦ୍ରଧନୁ ଦେଖାଯାଏ।
ଇନ୍ଦ୍ରଧନୁ ଦେଖାଯାଏ।
ବଉଦ କୋଳରେ ମେଘ ଆକାଶରେ,
ବଉଦ କୋଳରେ ମେଘ ଆକାଶରେ।
ବଉଦ କୋଳରେ ମେଘ ଆକାଶରେ,
ବଉଦ କୋଳରେ ମେଘ ଆକାଶରେ।
ସପ୍ତରଙ୍ଗ ଖେଳିଯାଏ,
ସାତ ରଙ୍ଗ ଖେଳିଯାଏ।
ସପ୍ତରଙ୍ଗ ଖେଳିଯାଏ।
ସାତ ରଙ୍ଗ ଖେଳିଯାଏ।
ପିଲେ କୁହ ଦେଖି ସେ କିଏ?
ପିଲେ କୁହ ଦେଖି ସେ କିଏ?
ଆଧାର ହେଉଛି ସୂର୍ଯ୍ୟ।
ସୂର୍ଯ୍ୟ।
ଉତ୍ତର ଠିକ ଅଛି ତ?
ଆଜ୍ଞା ମିସ୍।
ଭେରି ଗୁଡ, କ୍ଲାପ ଟିକେ ଦିଅ। ଆସନା ଆମର ଦ୍ୱିତୀୟ ପ୍ରଶ୍ନ କହିବ, ସୂର୍ଯ୍ୟ କେଉଁ ଦିଗରେ ଉଦୟ ହୁଅନ୍ତି?
ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହୁଅନ୍ତି।
ଉତ୍ତର ଠିକ ଅଛି?
ଆଜ୍ଞା।
ଭେରି ଗୁଡ, କ୍ଲାପ ଦିଅ। ସୂର୍ଯ୍ୟ କେଉଁ ଦିଗରେ ଅସ୍ତ ହୁଅନ୍ତି ଜୁଲେଖା?
ସୂର୍ଯ୍ୟ ପଶ୍ଚିମ ଦିଗରେ ଅସ୍ତ ହୁଅନ୍ତି।
ଭେରି ଗୁଡ, ଉତ୍ତର ଠିକ ଅଛି। କାହାର କିରଣରେ ଜଳ ବାଷ୍ପ ହୋଇ ଉପରକୁ ଯାଏ? ପ୍ରଶ୍ନ ମନେ ରଖ, କାହାର କିରଣରେ ଜଳ ବାଷ୍ପ ହୋଇ ଉପରକୁ ଯାଏ? ଅଜିତେଶ।
ସୂର୍ଯ୍ୟଙ୍କ କିରଣରେ ଜଳ ବାଷ୍ପ ହୋଇ ଆକାଶକୁ ଚାଲିଯାଏ।
ତାହେଲେ ସୂର୍ଯ୍ୟଙ୍କ କିରଣରେ ଜଳ ବାଷ୍ପ ହୋଇ ଆକାଶକୁ ଚାଲିଯାଏ ବା ଉପରକୁ ଚାଲିଯାଏ। ଆଚ୍ଛା, ପଞ୍ଚମ ପ୍ରଶ୍ନ ଆମର କହିବ ଶ୍ରାବଣୀ, କାହାର କିରଣ ପଡ଼ି ବରଷା ଆକାଶରେ ଇନ୍ଦ୍ରଧନୁ ଦେଖାଯାଏ?
ସୂର୍ଯ୍ୟଙ୍କ କିରଣ ପଡ଼ି ଆକାଶରେ ଇନ୍ଦ୍ରଧନୁ ଦେଖାଯାଏ।
ବରଷା ଆକାଶରେ ଇନ୍ଦ୍ରଧନୁ ଦେଖାଯାଏ।
ଦେଖାଯାଏ।
ତୁମେମାନେ ଇନ୍ଦ୍ରଧନୁ ଦେଖିଛ?
ଆଜ୍ଞା ମିସ୍।
ତାର କେତେଟା ରଙ୍ଗ ଅଛି? ସାତଟି। କେତେ ସୁନ୍ଦର ଇନ୍ଦ୍ରଧନୁର ରଙ୍ଗ। ତାହେଲେ ଆଜି ଆମେ ଗୀତ ବୋଲିଲେ, ପ୍ରଶ୍ନ ଉତ୍ତର ଖେଳ ଖେଳିଲେ, ଆଜି ଆମେ ବହୁତ ମଜା କଲେ। ତାହେଲେ ସମସ୍ତଙ୍କୁ ଧନ୍ୟବାଦ। Children,
Good morning, teacher.
how are you?
I am fine. How are you?
I am very fine, thank you. ଆଚ୍ଛା ପିଲାମାନେ, ଆଜି ଆମେ ଗଣିତ ପଢ଼ିବା ପୂର୍ବରୁ ଗୋଟିଏ ଅଙ୍କ ଗୀତ କରିବା। ଅଙ୍କ ଗୀତ କରିବା ତ? ସମସ୍ତେ ମୁଁ ବୋଲିବି, ତମେ ମୋ ସାଙ୍ଗରେ ବୋଲିବ ଏବଂ ଭଲ ଆକ୍ସନ କରିକି ବୋଲିବ। ମନେ ରହିଲା? ଆରମ୍ଭ କରିବା। ରୁମକୁ ଜୁମା ରୁମକୁ ଜୁମା ରୁମକୁ ଜୁମା ରେ, ରୁମକୁ ଜୁମା ରୁମକୁ ଜୁମା ରୁମକୁ ଜୁମା ରେ, ରୁମକୁ ଜୁମା ରୁମକୁ ଜୁମା ରୁମକୁ ଜୁମା ରେ, ରୁମକୁ ଜୁମା ରୁମକୁ ଜୁମା ରୁମକୁ ଜୁମା ରେ। ଏକ ଏକ କରି ଆସ,
ଏକ ଏକ କରି ଆସ।
ଏକ ଏକ କରି ଆସ,
ଏକ ଏକ କରି ଆସ।
ଦୁଇ ଦୁଇ କରି ବସ,
ଦୁଇ ଦୁଇ କରି ବସ।
ଦୁଇ ଦୁଇ କରି ବସ,
ଦୁଇ ଦୁଇ କରି ବସ।
ତିନି ତିନି ବଜା ତିନି ବଜା ତିନି, ମୋର ରୁମକୁ ଜୁମାରେ,
ତିନି ତିନି ତିନି। ମୋର ରୁମକୁ ଝୁମାରେ।
ମୋର ରୁମକୁ ଜୁମାରେ,
ମୋର ରୁମକୁ ଝୁମାରେ।
ମୋର ରୁମକୁ ଜୁମାରେ,
ମୋର ରୁମକୁ ଝୁମାରେ।
ରୁମକୁ ଜୁମା ରୁମକୁ ଜୁମା ରୁମକୁ ଜୁମାରେ,
ରୁମକୁ ଝୁମା ରୁମକୁ ଝୁମା ରୁମକୁ ଝୁମାରେ।
ରୁମକୁ ଜୁମା ରୁମକୁ ଜୁମା ରୁମକୁ ଜୁମାରେ,
ରୁମକୁ ଝୁମା ରୁମକୁ ଝୁମା ରୁମକୁ ଝୁମାରେ।
ରୁମକୁ ଜୁମା ରୁମକୁ ଜୁମା